କଳା ମହାନ ଏହି କଳା ଜଗତରେ ଶୁଭ ଯୋଗ ଲଗ୍ନ ଦେଖି ବିଧାତା ଲେଖେ କପାଲେ। କଳାକାର କଳା ପ୍ରେମୀ, କଳାକାର କଳା ପ୍ରେମୀ ଯଶ ରଖେ ସଂସାରେ। ପୂର୍ବ ଜନ୍ମେ ପୁଣ୍ୟ ଥିଲେ କଳାକାର ଜନ୍ମ ମିଲେ। ଏପରି ଜଣେ ଯେ କଳାକାରଙ୍କର ନାମ କହୁଅଛି ସସମ୍ମାନେ, ପରିଚୟ ଶୁଣ। ଶିଶିର ମାଝୀ ବୋଲି ଯେ ଅଟେ ତାଙ୍କ ଶୁଭ ନାମ। ଯମୁନା ବାହାଲ ଅଟେ ତାଙ୍କ ଜନ୍ମସ୍ଥାନ ଗ୍ରାମ। ସୁବିଖ୍ୟାତ ପରିଚିତ, ସୁବିଖ୍ୟାତ ପରିଚିତ ଏହି ନାଟ୍ୟ ଜଗତରେ। ପୂର୍ବ ଜନ୍ମ ପୁଣ୍ୟ ଥିଲେ କଳାକାର ଜନ୍ମ ମିଲେ। କଳାହାଣ୍ଡି ମାଟିର ଏ ଯଶସ୍ୱୀ ପ୍ରତିଭା କଳାରେ ବଢ଼ାଇଛନ୍ତି ନିଜ ଗ୍ରାମ ଶୋଭା।
ନାଗ ନାଗେଶ୍ୱର ଛଳପତି ଭାବୁଅ ଚଳିବ ରେ ଚଳିବ ଅକୃତ, ଚଳିବ ଅକୃତ, ପଶ୍ଚିମୀ ରଙ୍ଗ।
କଳାହାଣ୍ଡି ମାଟିର ଏ ଜଣେ ଯଶସ୍ୱୀ ପ୍ରତିଭା କଳାରେ ବଢ଼ାଇଛନ୍ତି ନିଜ ମାଟି ମାର ଶୋଭା। ଅଭିନୟ ନିଃସଂଶୟ, ଅଭିନୟ ନିଃସଂଶୟ ଚମତ୍କାର ଯେ କଳାରେ। ପୂର୍ବ ଜନ୍ମେ ପୁଣ୍ୟ ଥିଲେ କଳାକାର ଜନ୍ମ ମିଲେ। ସେନାପତି ଭୂମିକାରେ ରଙ୍ଗମଞ୍ଚ ଉଭା, ଅଭିନୟ ମାଧ୍ୟମରେ ବଢ଼ାନ୍ତି ଶୋଭା। ସେନାପତି ଭୂମିକାରେ ରଙ୍ଗମଞ୍ଚ ହେଲେ ଉଭା, ଅଭିନୟ ମାଧ୍ୟମରେ କଳାର ବଢ଼ାନ୍ତି ଶୋଭା। ନାଟ୍ୟଗୁରୁ ସୁଦୟାରୁ, ନାଟ୍ୟଗୁରୁ ଅକ୍ଷୟ ପୂଜାରୀ।
ମୁଇଁ ଯେନ୍ଟାକି ମୋର୍ ସବ୍ କଳାକାରକେ ନେଇକରି, ମୋର୍ ବାଦ୍ୟଯନ୍ତ୍ର ସମସ୍ତଙ୍କୁ ନେଇକରି, ମୋର୍ ତ ଗୋଟେ ଲୋକ ଲାଗି ଖୁସି ନାଇଁ, ସେ ସମସ୍ତଙ୍କ ଲାଗି ମୁଇଁ ବହୁତ ଖୁସି। ସେମାନେ ମୋତେ ଆଜି ପ୍ରଥମ ସ୍ଥାନ ଅଧିକାର କରିକି ଯମୁନାବାହାଲର ଛୋଟ ଛୋଟ କଳାକାର ଯେନ୍ ଆଇସଛନ୍, ମକେ ସେ ଇନାମ କରି ଆଇଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି। ମୁଇଁ ନାଟ୍ୟଗୁରୁ ଅକ୍ଷୟ ପୂଜାରୀ ହିସାବରେ ମୁଁ କହିବାର କଥା ଯେ ମୁଇଁ ତମର ଲାଗି ମୁଁ ବହୁତ ଖୁସି। ଏଇଟା ମୁଇଁ ଲେଖାରେ ଖୁସି ନେଇଛେ, ସମସ୍ତେ ମିଶିକରି ମକେ ଯେନ୍ ଆଜି ସମ୍ମାନଟା ଦେଇଛନ୍, ଏଥିର୍ଲାଗି ମୋର ବେଶୀ ଖୁସି।
ନାଟ୍ୟଗୁରୁ ଅକ୍ଷୟ ପୂଜାରୀ ତାଙ୍କ ସୁଆଶୀର୍ବାଦରେ। ପୂର୍ବ ଜନ୍ମେ ପୁଣ୍ୟ ଥିଲେ କଳାକାର ଜନ୍ମ ମିଲେ। ଯମୁନା ବାହାଳ ଏହି ନାଟ୍ୟ ଜଗତରେ ପ୍ରତିଷ୍ଠା ଅର୍ଜନ କରେ ନାହିଁ ସନ୍ଦେହରେ। ଯମୁନା ବାହାଳ ପରା ଏହି ନାଟ୍ୟ ଜଗତରେ ସ୍ୱତନ୍ତ୍ର ନାମ ରଖିଛି, ନାହିଁ କିଛି ସନ୍ଦେହରେ। ଧନ୍ୟ ଧନ୍ୟ ସତ ଧନ୍ୟ ଧନ୍ୟ ଆହେ କଳାକାର ରୋହିତ ତବ ପୟରେ, ପୂର୍ବ ଜନ୍ମେ ପୁଣ୍ୟ ଥିଲେ କଳାକାର ଜନ୍ମ ମିଲେ। ଗନ୍ଧର୍ବ କଳା ମହାନ ଏହି କଳା ଜଗତରେ,